ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ପରୀର ହତ୍ୟାକାରୀକୁ ଧରିବା ପାଇଁ ଆଜି ବିଜେପି ମହିଳା ମୋର୍ଚ୍ଚା କମିଟି ଏକ ରାଲି ନୟାଗଡ଼ରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶତାଧିକ ଲୋକ ସାମିଲ ହୋଇ ପରୀକୁ ନ୍ୟାୟ ଦାବିରେ ଏକ ରାଲିରେ, ବିଶାଳ ରାଲିରେ ଯାଇଥିବା ବେଳେ ତୁରନ୍ତ ପରୀକୁ ନ୍ୟାୟ ଦେଇ ଉଚିତ ଦୋଷୀକୁ ଉଚିତ ଦଣ୍ଡ ଦେବାକୁ ଦାବି କରିଛନ୍ତି। ନୟାଗଡ଼ରୁ ମନୋରଞ୍ଜନ ପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଭେଟିଛନ୍ତି, ପରିସ୍ଥିତି ଆପଣ ନିହାତି ଭାବରେ ଦେଖିଲେ, ଗାଁକୁ ଆସିକି କ'ଣ ଅନୁଭବ କରୁଛନ୍ତି?
ଆଜି ଗାଁର ଅନେକ ଲୋକଙ୍କ ସାଙ୍ଗରେ ଆମେ ଭେଟିଲୁ। ଏଠି ଯଦୁପୁର ଗାଁରେ ଆଜି ଆମେ ଭେଟିଲୁ। ଗାଁର କିଛି ମୁରବୀ ଅଛନ୍ତି, କିଛି ମା ମାନେ ଅଛନ୍ତି। ସମସ୍ତଙ୍କର ଗୋଟିଏ କଥା, ବାବୁଲି ନାୟକର ଘର ଡେଇଁକିନା ଆମେ ଆସିକିନା ଏଠି ପହଞ୍ଚିଛୁ। ଦେଖନ୍ତୁ, ଆଜି ବି ପରୀର ମା ବାପାଙ୍କର ଅବସ୍ଥା ଏଇଆ, ସେମାନେ ନିଜ ଘରେ ରହିପାରୁନାହାନ୍ତି, ବଡ଼ ଭାଇର ଘରେ ଆସି ଆଶ୍ରୟ ନେଇଛନ୍ତି। ବାବୁଲି ନାୟକର ଗୁଣ୍ଡାଗର୍ଦ୍ଦି କଥା ଆମେ କହୁଥିଲୁ ଯେତେବେଳେ, ବିଜେଡ଼ି ବାଲା ସେ କଥାକୁ ମନା କରୁଥିଲେ, କିନ୍ତୁ ଆଜି ଗାଁ ବାଲାଙ୍କଠୁ ଏ କଥାଟା ଟିକେ ନେଇଯାଆନ୍ତେ ଯଦି ଏ ଗଣମାଧ୍ୟମରେ, ଓଡ଼ିଶାବାସୀ ଦେଖନ୍ତେ ଏବଂ ବିଜୁ ଜନତା ଦଳ ବି ଦେଖନ୍ତେ ଗାଁ ବାଲା କ'ଣ କହୁଛନ୍ତି। କିଡ଼ନୀ ବେପାର କଥା କାଲି ଆମେ ପ୍ରସଙ୍ଗ ଯେତେବେଳେ ଉଠେଇଥିଲୁ, ମୋତେ ସେ ପ୍ରଶ୍ନ କରିଥିଲେ। ଆଜି ଝିଅର ମା ମୋ ସାଇଡ଼୍ରେ ଠିଆ ହେଇଛି, ଏଠି ପରୀର ମା ଛିଡ଼ା ହେଇଛି, ଆପଣ ତା ମୁହଁରୁ ଟିକେ ନେଇ ନିଅନ୍ତୁ। ସେଦିନ ସେ ବିଧାନସଭା ଆଗରେ କାନ୍ଦିକି କହୁଥିଲା, ଆଜି ତ ସ୍ଥିର ଅବସ୍ଥାରେ ଅଛି, ଆଜି ସେ କହିପାରିବ। ଆପଣ ତାଠୁ ତାର ମତାମତ ନିଅନ୍ତୁ। ଏ ଗାଁରେ ଇଏ କାରବାର ବହୁତ ଆଗରୁ ଅଛି। ମୁଁ ଆଜି ବି ପୁଣି କହିକି ଯାଉଛି, ଏ ଗାଁରେ କିଡ଼ନୀ ଚୋରିର ର୍ୟାକେଟ୍ ଚାଲିଛି, ଗଞ୍ଜେଇ, ବାବୁଲି ନାୟକର ଗଞ୍ଜେଇ ବେପାର ଚାଲିଛି ଏବଂ ତା ସହିତ ଆଉ ଯାହା ଯାହା ବି ଆପଣ ଯୋଡ଼ି ପାରିବେ, ସବୁ ପ୍ରକାର ଗୁଣ୍ଡା ଗର୍ଦ୍ଦି। କାରଣ ଏସବୁ କାରବାରରେ ତ ସିଏ ରହିବ ଯାହା ପାଖରେ ହାତ ଲମ୍ବା ହେବ ଆଉ ମୁଣ୍ଡ ଉପରେ ଗୋଟେ ଲମ୍ବା ହାତ ଥିବ। ହାତ ଲମ୍ବା ହେବ, ମୁଣ୍ଡ ଉପରେ ଗୋଟେ ଲମ୍ବା ହାତ ଥିବ, ଆଉ ସେ ଲମ୍ବା ହାତ ଆଉ ଲମ୍ବା ମୁଣ୍ଡ ଉପରେ ଥିବା ହାତଟା ବି ଦୁଇଟି ଯାକ ହେଉଛନ୍ତି ଅରୁଣ ସାହୁ। ଆଜି ଏ ଗାଁ, ଯଦୁପୁର ଗାଁର ସମସ୍ତେ ଏକତ୍ରିତ ହେଇକିନା, ସବୁ ମା ମାନେ, ସବୁ ଭଉଣୀମାନେ, ସମସ୍ତଙ୍କ ସ୍ୱର ଏକ ହେଇଛି ଯେ ବାବୁଲି ନାୟକକୁ ଗିରଫ କରାଯାଉ, ଅରୁଣ ସାହୁ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ, ପୋଲିସ ପ୍ରଶାସନିକ ବାଲା ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଇଏ ଦାବି ଏ ଗାଁ ବାଲା କରୁଛନ୍ତି। ପରୀ ଗୋଟେ ଛୋଟ ଝିଅ, କିନ୍ତୁ ଛୋଟ ଝିଅ ଆଜି ବଡ଼ କଳା କାରନାମାର ଗୋଟେ ପର୍ଦ୍ଦା ଉଠେଇଛି, ଯେଉଁ ପର୍ଦ୍ଦାକୁ ଆଜି ସାରା ଓଡ଼ିଶା ଦେଖୁଛି। ସାରା ଓଡ଼ିଶା ତରଫରୁ ଏବଂ ବିଜେପି ମହିଳା ମୋର୍ଚ୍ଚା ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଆମେ କାଲି ବି ଏ ଡିମାଣ୍ଡ ରଖିଥିଲୁ, ଆଜି ବି ରଖୁଛୁ। ଆମେ ସିବିଆଇ କହିଲୁ, ତୁମେ, ଆମେ କହିଲୁ ତଦନ୍ତକୁ ନିଆଯାଉ, ବାବୁଲି ନାୟକକୁ ଗିରଫ କରାଯାଉ ଏବଂ ଆର ତଦନ୍ତ ଠିକ୍ ଢଙ୍ଗରେ ହେଉ। ଯେତେବେଳେ ଆମେ କହିଲୁ, ତୁମେ ତାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କଲ। କାଲି ତୁମେ ଯେତେବେଳେ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କଲ, ଆମେ କହିଲୁ ଆକୁ ସିବିଆଇକୁ ଦିଅ। ଆମେ ସିବିଆଇକୁ କହିଲା ବେଳକୁ ଆଜି ତୁମେ ଏସ୍ଆଇଟିକୁ ଦେଉଛ। କାହିଁକି ଆମ କଥାକୁ ତୁମେ ଅନୁସରଣ କରୁନ, ଆମ କଥାକୁ ମାନୁନ? କାରଣ ତୁମ ଭିତରେ କେଉଁଠି ନା କେଉଁଠି ଖୋଟ ଅଛି। ଖୋଟ ଅଛି ବୋଲି କଥା ଲୁଚେଇବା ପାଇଁକା ତୁମେ ଏ ଆଳ ନେଉଛ। ଏଥର ଆଉ ଓଡ଼ିଶାବାସୀ ତୁମକୁ ମାଫ ଦେବେନି। ଇଏ ପରୀ ରଥ ନୁହଁ ଯେ କଥା କହିବନି। ଇଏ ପରୀ ସତ ପରୀ ଥିଲା, ଇଏ କଥା କହିବ। ଇଏ ତାର ଆତ୍ମା ମାର ଶରୀରରେ ଆସିବ ଏବଂ ମାର ସ୍ୱରରେ ପରୀର ସ୍ୱରର ଶବ୍ଦ ଶୁଣିବେ। ଇଏ ଲଢ଼େଇ ପରୀର ଯେଉଁ ରଥ ଆରମ୍ଭ ହୋଇଥିଲା, ସେ ପରୀରେ ହିଁ ଇଏ ଓଡ଼ିଶାବାସୀ ତାକୁ ବିଦାୟ ଦେବେ।
ଉପରେ ମୁଣ୍ଡ ଏଇନା ନ ଖେଳେଇକି ସିଧା ଏଟାକୁ ସେଣ୍ଟରକୁ ଦିଅନ୍ତୁ, ସେଣ୍ଟର ବାଲା ଆସନ୍ତୁ, ତଦନ୍ତ କରନ୍ତୁ, ଯାଆନ୍ତୁ।
କୋଉ ସଂସ୍ଥା, ଏସ୍ଆଇଟି ବଦଳରେ ଆପଣ କୋଉ ସଂସ୍ଥା ଚାହୁଁଛନ୍ତି?
ସିବିଆଇ। ଗୋଟିଏ ଜିନିଷ, ସିବିଆଇ ହୁଅନ୍ତୁ, ଅରୁଣ ସାହୁ ଇସ୍ତଫା ଦିଅନ୍ତୁ। କାହିଁକିନା ଅରୁଣ ସାହୁ ଯେପର୍ଯ୍ୟନ୍ତ ଅଛନ୍ତି ପାୱାରରେ, କେଉଁ ବି ଅଫିସର ଯାଇକି ତାଙ୍କୁ ହାଙ୍କିକି କଥାବାର୍ତ୍ତା କରିପାରିବେନି। ଯେମିତି ଏମାନେ କହୁଛନ୍ତି ଯେ ଆମକୁ ମାରୁଛନ୍ତି, ପିଟୁଛନ୍ତି, ଗୋଡ଼ ବାନ୍ଧିକି ପିଟୁଛନ୍ତି ବୋଲି ଯେଉଁ ଅଭିଯୋଗ ଏଇନା ସବୁ ଆସିଲା ଆପଣଙ୍କ ସାମ୍ନାରେ ଥାନାରେ, ଏଇ ଟାଇପ୍ର ଜିନିଷ ତ ହେଇ ବି ପାରିବନି। ଜଣେ ଅଫିସର ହାଙ୍କିକି ପଚାରି ବି ପାରିବନି ଯେ ସାର୍ କ'ଣ ହେଇଛି। ସେଥିପାଇଁ ଆମେ ଚାହୁଁଛୁ ଯେ ସିଏ ଇସ୍ତଫା ଦେଇଦିଅନ୍ତୁ, ନର୍ମାଲ ଜେନେରାଲ ଲୋକ ଭଳିଆ ରୁହନ୍ତୁ। ଯଦି ସିଏ ଏଥିରେ କ୍ଲିଅର ହେଇଗଲା ଯେ ସେ କେଉଁଥିରେ ବି ସମ୍ପୃକ୍ତ ନୁହନ୍ତି, ଫେର ଆଉଥରେ ସେ ମନ୍ତ୍ରୀ ପଦ ପାଆନ୍ତୁ।
ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଲା।
ଗୋଟିଏ ଆମର ଦାବି, ପରୀ ନ୍ୟାୟ ପାଉ। ତା ପାଇଁ ମନ୍ତ୍ରୀ ମହୋଦୟ ଜଡ଼ିତ ଅଛନ୍ତି।
ପ୍ରମାଣ କ'ଣ?
ଯଦି ନାହାନ୍ତି, 3 ଦିନ ହେଲାଣି ଲୁଚିକି କାହିଁ ବସିଥିଲେ? କାଲି କାହିଁକି ବାହାରିଲେ? ଯେତେବେଳେ ଆସେମ୍ବଲି ହଟ୍ଟଗୋଳ ହେଲା, ଯେତେବେଳେ ଆମେମାନେ ସବୁ ରାଜରାସ୍ତାକୁ ବାହାରିଲୁ, ତାପରେ 3 ଦିନ ପରେ ତାଙ୍କ ନାଁ 3 ଦିନ 4 ଦିନ ହେଲାଣି ଜଳୁଛି ଆସେମ୍ବଲି ଭିତରେ ବାହାରେ। 4 ଦିନ ପରେ ସେ କାହିଁକି ଉତ୍ତର ଦେଉଛନ୍ତି?
ଗୋଟେ ପଟେ ପରୀର ବାପା ମା କହୁଛନ୍ତି କିଡନୀ ବେପାର କରୁଛନ୍ତି ବାବୁଲା ନାୟକ, ଅନ୍ୟପଟେ ଭଏସ ଭାଇରାଲ ହେଉଛି, ତ ଏଥିରେ ଅରୁଣ ସାହୁଙ୍କ ସମ୍ପୃକ୍ତି ଅଛି ବୋଲି
କହି ଆସୁଛି। ଗୋଟେ ହେଲା ସେଇଆ, ଦ୍ୱିତୀୟ କଥା ହେଲା ଯେ ସିଏ ନିଜେ ଧମକେଇଲେ ଗୋଟେ ସରପଞ୍ଚକୁ, ସେଇ ପଞ୍ଚାୟତର ସରପଞ୍ଚକୁ ଧମକେଇଲେ ଯେ ତୁ ଚୁପ୍ ରହିଯା, ଲିମିଟେସନ୍ ବାହାରକୁ ଯାଆନି, ଗଲେ ମୁଁ ସବୁ ସମ୍ପର୍କ କାଟିଦେବି, ସିମ୍ପାଥି କାଟିଦେବି। ତା ମାନେ ସେ କିଛି ଯଦି ଜଡ଼ିତ ନୁହନ୍ତି, ସିଏ କ'ଣ ପାଇଁ ଏ ଡାଇଲଗ୍ ମାରୁଛନ୍ତି? ତାଙ୍କର ଏଇ କଥା କହିବାର, ଷ୍ଟେଟମେଣ୍ଟ ଦେବାର କିଛି ରିଜନ୍ ନଥିଲା ଯଦି ସେ ସେଥିରେ ସମ୍ପୃକ୍ତ ନାହାନ୍ତି।
କ୍ରାଇମବ୍ରାଞ୍ଚ ଆସିଛି, ତଦନ୍ତ କରୁଛି, ଆପଣ ଭରସା?
କ୍ରାଇମବ୍ରାଞ୍ଚ ଉପରେ ଆମର ବିଲକୁଲ ଭରସା ନାହିଁ, କାହିଁକିନା ବିଗତ ଦିନରେ ଯେତେ ଛୁଆମାନଙ୍କର ଏଇ ଟାଇପ୍ର ଅତ୍ୟାଚାର ହେଇଛି, ସେଥିରେ ଆମର ବେବିନା ନିଅନ୍ତୁ, କୁନ୍ଦୁଲି ନିଅନ୍ତୁ, ସ୍ମିତାରାଣୀ ନିଅନ୍ତୁ, ଏମିତି ଅନେକ ଝିଅମାନଙ୍କର କେସ୍ ହେଇଛି। ସବୁ ଜାଗାରେ କ୍ରାଇମବ୍ରାଞ୍ଚ ଓଲଟି ଯାଇକି ସେ ଜାଗାରେ ଆଉ ଯାହା ଟିକେ ଶୁଭୁଥିବ ତାକୁ ବି ଲିଭେଇ।